ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ସିମ୍ପଲ୍ ଭେଜ୍ ଥାଳିର ରେସିପି ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଇଗଣ ଭଜା ପାଇଁ ବାଇଗଣକୁ ଏମିତି ଗୋଲ ଗୋଲ ସେପ୍ରେ କାଟିକି ନେଇଛି। ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ଦେବି। ପ୍ୟାନ୍ରେ ତେଲ ଗରମ ହେବାକୁ ରଖିଛି, ସେଥିରେ ବାଇଗଣକୁ ଦେଇଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖିବେ। ବାଇଗଣ ଗୋଟେ ପଟ ସାଇଡ଼୍ ଫ୍ରାଏ ହେଲାଣି, ଆର ପଟକୁ ଲେଉଟାଇ ଦେବି। ଏମିତି ସବୁ ବାଇଗଣକୁ ଲେଉଟାଇ ଦେବେ। ତ ବାଇଗଣ ଆମର ଦୁଇ ପଟ ସାଇଡ଼୍ ଫ୍ରାଏ ହେଇଗଲାଣି। ଟମାଟୋ ଖଟା ପାଇଁ ପ୍ୟାନ୍ରେ ତେଲ ଗରମ କରି ନେଇଛି। ସେଥିରେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇ ଫୁଟଣ ଫୁଟେଇ ଦେବି। ଫୁଟଣ ଫୁଟିଲା ପରେ କଟା ଟମାଟୋକୁ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ କିଛି ସମୟ ଟମାଟୋକୁ ଭାଜି ନେବେ। ଟମାଟୋକୁ ଏମିତି କିଛି ସମୟ ଭାଜିଲା ପରେ ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇ କଭର୍ କରି ଟମାଟୋକୁ ସିଝିବା ପାଇଁ ଦେବା। ଟମାଟୋ ସିଝିଗଲାଣି। ଆମ୍ବ ସଢ଼ାକୁ କାଟିକି 2-3 ପିସ୍ ଦେବେ ଆଉ ଏମିତି ଗୋଳେଇ ନେବେ। କଭର୍ କରିକି ଆଉ 2 ମିନିଟ୍ କୁକ୍ ହେବା ପାଇଁ ଦେବି। 2 ମିନିଟ୍ ପରେ ଟମାଟୋ ଖଟା ହେଇଗଲାଣି। କଟା ଧନିଆ ପତ୍ର ଦେଇ ଗୋଳେଇ ଦେବେ। ତ ଟମାଟୋ ଖଟା ଆମର ଏଠି ହେଇଯାଇଛି। କଦଳୀ ଚିପ୍ସ ପାଇଁ କଦଳୀକୁ ଗୋଲ ଗୋଲ ସେପ୍ରେ କାଟିକି ନେଇଛି। ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ଦେବେ। ତେଲ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଇଗଲାଣି, ସେଥିରେ କଦଳୀକୁ ଦେଇ ଫ୍ରାଏ କରିନେବେ। କଦଳୀ ଟିକେ କ୍ରିସ୍ପି ହେବା ଯାଏଁ ଏମିତି ଫ୍ରାଏ କରିଦେବେ। ତ କଦଳୀ ଭଲସେ ଫ୍ରାଏ ହେଇଯାଇଛି। ପୋଟଳ ଚିପ୍ସ ପାଇଁ ପୋଟଳକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଞ୍ଚ ଫୁଡ଼୍ କଲର୍ ଦେଇ ଗୋଳେଇ ଦେବେ। ତେଲ ଗରମ ହେଇଗଲାଣି, ପୋଟଳକୁ ଦେଇ ଛାଣି ନେବି। ପୋଟଳ ଚିପ୍ସ ହେଇଯାଇଛି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଗୋଟେ କପ୍ ମୁଗ ଡାଲିକୁ ଧୋଇକି ନେଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଡାଲିକୁ ସିଝିବା ପାଇଁ ଦେବି। ଡାଲି ସିଝି ଯାଇଛି। ଡାଲିରେ ଛୁଙ୍କ ଦେବା ପାଇଁ ତଡ଼କା ପ୍ୟାନ୍ରେ ତେଲ ଗରମ କରି ନେଇଛି। ସେଥିରେ ଜିରା ଆଉ ଶୁଖିଲା ଲଙ୍କା ଦେଇ ଫୁଟେଇ ନେବି। ଡାଲିରେ ଛୁଙ୍କ ଦେଇଦେବି ଆଉ ତା ଉପରେ କିଛି ଧନିଆ ପତ୍ର କାଟିକି ଏମିତି ଗୋଳେଇ ଦେବେ। ଝୁଡଙ୍ଗ ଭଜା ପାଇଁ ପ୍ୟାନ୍ରେ ତେଲ ଗରମ ହେବା ପାଇଁ ରଖିଛି। ତେଲ ଗରମ ହେଲା ପରେ ଜିରା ଆଉ କଞ୍ଚା ଲଙ୍କା ଦେଇ ଫୁଟଣ ଫୁଟେଇ ନେବି। କଟା ଝୁଡ଼ଙ୍ଗକୁ ଦେଇ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେବେ।
2ରୁ 3 ମିନିଟ୍ ଭାଜିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଗୋଳେଇ ନେବେ। ଝୁଡ଼ଙ୍ଗ ଭଲସେ ଗୋଳେଇ ହେଇଯାଇଛି ଆଉ କଭର୍ କରିକି ସିଝେଇବା ପାଇଁ ଦେବେ। 4ରୁ 5 ମିନିଟ୍ ପରେ ଝୁଡ଼ଙ୍ଗ ପୁରା ଭଲସେ ସିଝି ଯାଇଛି। ତ ଏଇଠି ଆମର ଝୁଡ଼ଙ୍ଗ ଭଜା ପୁରାପୁରି ଭାଜି ହେଇଯାଇଛି। ତ ଆମର ପିଓର ଭେଜ୍ ଥାଳି ପୁରାପୁରି ରେଡ଼ି ହେଇଯାଇଛି। ଆପଣ ମଧ୍ୟ ଏହି ରେସିପିକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଲେଖି ଜଣାନ୍ତୁ। ଧନ୍ୟବାଦ।